ଜେଜେମା ନାତୁଣୀ ଯାକ ଏଇଠି ବସିକି ଦେଖୁଛନ୍ତି ରୁଗୁଡ଼ା ଛତୁ ଏଇଠି ହେଉଛି। ଏଇଠି ରୁଗୁଡ଼ା ଛତୁ ଆସିଛି, ଦେଖନ୍ତୁ। ଏଇ ଛତୁ ପ୍ରାୟ ଆମ ସେପଟେ ମିଳେନି। ଏଇ ରୁଗୁଡ଼ା ଛତୁ ହେଲା, ଏଇଟାକୁ ଏମିତି ରଗଡ଼ି ରଗଡ଼ି ଘଷିକି ତାକୁ ପୁରା ଧଳା କରାହେବ, କାରଣ ଏଥିରେ ମାଟି ଫାଟି ଲାଗିଛି। ଆର ରେସିପିଟା ବି ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ଏମିତି ରୁଗୁଡ଼ା ଛତୁ ଏମିତି ରଗଡ଼ି ରଗଡ଼ି ତାକୁ ପୁରା ଧଳା କରାହେବ। ସୁନ୍ଦର କାହିଁକି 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 ଧନ ସୁନ୍ଦର କାହିଁକି କାହିଁକି ଦାନ୍ତ ଉଠିଲାଣି ଆମ ଝିଅର, ଦେଖନ୍ତୁ। ଦେଖି ଦାନ୍ତ ଦେଖି। ଇ କୁତୁ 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 କୁତୁ। ଆଲୋ ଲୋ, ସେ ଜାଣିଲା କେମିତି ମୁଁ ଭିଡ଼ିଓ କରୁଛି, ଦାନ୍ତ ଚାପିକି ରଖିଦେଲା। ଏଇଠି ଏଇଠି ଝିଅ। ମୁଁ ବି ଏବେ ବସି ପଇଲି ଛଡ଼େଇବା ପାଇଁ। ଦେଖୁ କିଏ କେତେ ଛଡ଼ଉଛି। ମୋର ଆଜି ଗୋଟେ ବ୍ରଣ ବାହାରି ଯାଇଛି। ଏପଟେ ଛତୁ ଏତିକି ଛଡ଼େଇଛୁ, ପୁରା ହ୍ୱାଇଟ୍ ହେଇଯାଇଛି। ଏବେ ପୁଣି ବର୍ଷା ହେଲାଣି, ପୁଣି ଓଦାରେ କେଉଁଠି କରିବୁ, ସେଇଠି ଯାଇକି କରିବୁ ଦେଖିବା। ଏମାନେ ଦି ଜଣ ସେଇ ସିଡ଼ିରୁ ଆସିକି ଏଇ ସିଡ଼ିକୁ, ଏଇ ସିଡ଼ିରୁ ସେଇ ସିଡ଼ି ହୁଅ ଖାଲି ଦି ଜଣ ଯାକ। ଦେଖ ଆମେ କେମିତି ଛଡ଼ଉଛୁ। ଦିଶା ଦିଶା, ହଁ, ତାଳି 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 ତାଳି। ବର୍ଷା ପକେଇଲାଣି ମା। ଏଇଟା ପକେଇବେନି?
ବସିବ କେମିତି ଏରେ? ସେଇ ଉପରେ ବସ।
ଦେଖନ୍ତୁ ରୁଗୁଡ଼ା ଛତୁ ଖାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି, କିନ୍ତୁ ବହୁତ ଟେଷ୍ଟ। ଆମର ସେପଟେ ତ ମୁଁ କେବେ ଦେଖିନଥିଲି, ଏବେ ସମ୍ବଲପୁରରୁ ଆସିକି ମୁଁ ଦେଖିଛି ଏଇ ରୁଗୁଡ଼ା ଛତୁ। ପ୍ରଥମ ନାଁ ଶୁଣିଲି, ପ୍ରଥମେ ଦେଖିଲି, ଟେଷ୍ଟ ହିଁ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ କେତେ ପରିଶ୍ରମର ଫଳ ବାହାରିଲା।
କାଟି ସାଇଲେ କରିବୁ ଫଳଟା।
ଏତିକ ଆମେ ଚାଲ କାଟିବା। ଆକୁ ଦେଖନ୍ତୁ, ଏମିତି ଦୁଇ ଫାଳ ଲେଖା କାଟିଦେବେ। ଯୋଉଟା କାଟିଲା ଭିତରେ ଏମିତି ଯଦି କଳା ଥିବ ତ ତାର ଉପର କଭରଟାକୁ କାଢ଼ିଦେବେ। ନହେଲେ ଏମିତି ଧଳା ବାହାରିବ ତା ଭିତରେ।
ଆଗ ଅପେକ୍ଷା ତ ନିଶ୍ଚିତ ବେଟର ଲାଗୁଛି।
ଏବେ ଷ୍ଟାର୍ଟ ହବ। ସୋରିଷ ତେଲ ପଡ଼ିଲା, ଏବେ ଜିରା ପଡ଼ିଲା। ଯେମିତି ନର୍ମାଲି ସୋରିଷ ମସଲା ଦେଇକି ମାଛ ଝୋଳ ହୁଏ, ସେଇଭଳିଆ ପ୍ରୋସେସରେ କରିବେ, କିନ୍ତୁ ଆମେ ଟିକେ ଅଲଗା ପ୍ରୋସେସରେ କରୁଛୁ। ଏ ପିଆଜ ପକା ହେଲା। ଏବେ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମସଲାକୁ ଟିକେ ଭଲସେ କଷି ନେବା। ଯଦି ଆପଣଙ୍କ ପଟେ ଏଇ ରୁଗୁଡ଼ା ଛତୁ ମିଳୁଛି ତ ଏଇ ଟାଇପ୍ର ବନେଇକି ଖାଇବେ, ପୁରା ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଛତୁ ଖାଏନି, ଏଇଟା ପ୍ରଥମ ଥର ଖାଇଲା ପରେ ବହୁତ ହି ବଢ଼ିଆ ଲାଗିଲା। ତାପରେ ଆମେ ଟମାଟୋ ପକାଇ ନେବା।
ଟମାଟୋ ଟିକେ ସଫ୍ଟ କରିବା ପାଇଁ ଲୁଣ ଟିକେ ଦେଇଦେବେ। ଟିକେ ପାଣି ଦେଇକି ଟମାଟୋକୁ ସଫ୍ଟ କରି ନେବା। ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଏଥିରେ ଆପଣ ମିଟ୍ ମସଲା ହଉ କି ଚିକେନ୍ ମସଲା ହଉ, ହାଫ୍ ଚାମଚ ପକାଇ ନେବେ, ତାର ସ୍ମେଲ୍ ଟିକେ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଚାହିଁଲେ ବି ଏଥିରେ ଆଳୁ ଦେଇକି ବି କରିପାରିବେ। ତ ଆମେ ଆଳୁ ଦେଇକି କରୁନୁ, ସେମିତି ଖାଲି କରୁଛୁ। ଏବେ ସବୁ ଛତୁ ତକ ସବୁ ପକାଇ ନେବା। ଛତୁକୁ ବି ମସଲା ସହିତ ଭଲସେ କଷି ନେବା। ମୋର ତ ଦେଖିକି ଲାଳ ବୋହିଲାଣି, ଏବେ ଖାଇବାକୁ ଇଚ୍ଛା ହେଲାଣି। ଏବେ ଭଲସେ କଷି ହେଇଗଲାଣି। ଏବେ ସୋରିଷ ମସଲା ପକାଇବା। ଯେମିତି ନର୍ମାଲି ସୋରିଷ ମସଲା, ସୋରିଷ, ଜିରା, ରସୁଣ ଟିକେ, ପିଆଜ ଟିକେ ଯେଉଁ ଦେଇକି କରାଯାଏ, ସୋରିଷ ମସଲାରୁ ଟିକେ ପକାଇ ନେବା। ପକାଇକି ବେଶୀ କଷିବେନି, ତ ଅଳ୍ପ କଷିକି ପାଣି ଦେଇଦେବା। ଏବେ ପାଣି ଦେଇଦେବା ଛତୁ ଟିକେ ସଫ୍ଟ ହେବା ପାଇଁ, ସିଝିବା ପାଇଁ। ଏଇ ଛତୁର ମାନେ ଭିତର ଅଂଶ ବହୁତ ମାନେ ମାଂସ ଭଳିଆ ପୁରା ନରମ, ତ ଉପରଟା ଟିକେ ଟାଣ, ତା ମାନେ ଟିକେ କ୍ରିସ୍ପି ଲାଗିବ। ଉପରଟା କ୍ରିସ୍ପି ଲାଗିବ, ଭିତରଟା ମାନେ ବହୁତ ସଫ୍ଟ ଲାଗିବ, ମାଂସ ଭଳିଆ। ତ ସେଥିପାଇଁ ଉପର ସିଝିବା ପାଇଁ ଆମେ ପାଣି ଦେଇକି ତାକୁ ଘୋଡ଼େଇ ନେବା। 10-15 ମିନିଟ୍ ଘୋଡ଼େଇ ଦେଲେ ହେଇଯିବ, ସିଝିଯିବ। ଯଦି ଏଇ ଛତୁ ଆପଣଙ୍କ ଆଡ଼େ ମିଳିବ ତ ସିଓର ଏମିତି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଘୋଡ଼େଇ ଦେବା ସିଝିବା ପାଇଁ। ଏଇଟା ଏବେ ହେଇଗଲା। ଏବେ ଧନିଆ ପତ୍ର ଦେଇଦେବା। ଏଇଟା ରୁଗୁଡ଼ା ଛତୁ ଏବେ ସିଝିଗଲାଣି। ମା ଟିକେ ଉପରକୁ କଲେ। ଏବେ ଛତୁ ପୁରା ରେଡ଼ି।
ସାରା ଦୁନିଆରେ ୟୁନିକ୍ ଆଉ ଏକ୍ସକ୍ଲୁସିଭ ଜୁଏଲର୍ସ ଆମ ପାଖରେ ଲାଇଫ ଟାଇମ୍ ଫ୍ରି ରିପେୟାର ସପୋର୍ଟ, ପୁରୁଣା ଗହଣା ଉପରେ 100% exchange guarantee, free insurance ଆଉ ପ୍ୟୁରିଟି ପାଇଁ 6 ମାତ୍ରା ଗ୍ୟାରେଣ୍ଟି।
ପୁରା କୁଡ଼ୁମ କୁଡ଼ୁମ ଲାଗୁଛି, ମସ୍ତ ଲାଗୁଛି।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍।
ଆମ ଗଛ ଆମ୍ବ ଦେଖନ୍ତୁ, ପୁରା ପାଚି ଯାଇଛି। ଏତିକି ଲାଷ୍ଟ ଅଛି, ଆଉ ସବୁ ଖାଇକି ଉଡେଇ ଦେଲୁ।
ସେ ତା ଜାଗାରେ କାମ କରୁଛି ନା ଆଜିକାଲି।
ଥକି ଯାଇଛ?
ମୋର ଆଉ ତାଟା ମିଶିକିନା କରୁଛୁ।
ଥକି ଯାଇଛ?
ହେଲେ ତା ବକ୍ସରେ ଯୋଉ ପଇସା ଅଛି, ସେ ପଇସାଟା ମତେ ଦବ କୋଉଦିନ ଆଇଲେ ମୁଁ ଦେଖିବି।
ମା ପୁରା ସିରିଏଲ ଦେଖିବାରେ ବ୍ୟସ୍ତ। ଝିଅ, ଝିଅ, ଗୁଡ୍ ନାଇଟ୍ କହିଦିଅ। Tata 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 tata, bye. ହଉ, ଆଜି ପାଇଁ ଭିଡ଼ିଓ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, good night.